ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲ ଥିବେ। ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଖୁବ୍ ଭଲରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଆଜି ଜହ୍ନିର ଗୋଟିଏ ରାଇ କରିବାକୁ ମୁଁ ଯାଉଛି। ମୁଁ ଏଠି କାଟି ନେଇଛି ଅଧ କିଲେ ଜହ୍ନି, କାଟିକି ଭଲ ଭାବରେ ଧୋଇ ନେଇଛି। ଏଠି ଗୋଟେ ମିଡ଼ିଲ୍ ସାଇଜ୍ର ଆଳୁ ମୁଁ ଭଲ ଭାବରେ ଧୋଇକି କାଟିକି ତାକୁ ରଖିନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜ, ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ଆଉ କିଛି ଧନିଆ ପତ୍ରକୁ ମୁଁ ଭଲ ଭାବରେ କାଟିକି ରଖିନେଇଛି। ତ ଏଠି କିଛି ସୋରିଷ ମସଲାର ପେଷ୍ଟ ମୁଁ କରିକି ରଖିନେଇଛି। ମସଲାରେ ମୁଁ ବ୍ୟବହାର କରିଛି ପିଆଜ, ରସୁଣ, ଅଦା ସୋରିଷର ଗୋଟିଏ ପେଷ୍ଟ ବନେଇ ନେଇଛି। ଏଠି କିଛି ହଳଦୀ ପାଉଡ଼ର ବନେଇ ରଖିନେଇଛି, କିଛି ଲଙ୍କା ପାଉଡ଼ର ରଖିନେଇଛି। ଫୁଟେଇବା ପାଇଁ କିଛି ସୋରିଷ ନେଇଯାଇଛି। ସ୍ୱାଦ ଅନୁସାରେ ମୁଁ ନେଇଯାଇଛି ଏଠି ଲୁଣ। ତ ଚାଲନ୍ତୁ ଯିବା ଆମର ଏବେ ନେକ୍ସଟ ପ୍ରୋସେସ୍କୁ। ତ ଦେଖନ୍ତୁ, କଡ଼େଇ ମୋର ଭଲ ଭାବରେ ପ୍ରାୟ ଗରମ ହେଇଯାଇଛି। ସେଥିରେ ମୁଁ ନେଇଯାଉଛି କିଛି ସୋରିଷ ତେଲ। ତ ତେଲ ମୋର ପ୍ରାୟ ଭଲ ଭାବରେ ଗରମ ହେଇଯାଇଛି। ଏଥିରେ ମୁଁ କିଛି ସୋରିଷ ନେଇଯାଉଛି ଫୁଟେଇବା ପାଇଁ। ତ ସୋରିଷ ଫୁଟି ସାରିଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ଆମେ ଫୁଟେଇ ନେବା। ତ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତେଲରେ ତାକୁ ଭାଜିବା। ତ ଏବେ ଦେଖନ୍ତୁ, ପିଆଜର କଲର୍ ମୋର ପୁରା ଚେଞ୍ଜ ହେଇଯାଇଛି। ସେଥିରେ ଆମେ ଜହ୍ନିକୁ ଆଡ଼୍ କରିନେବା। ଜହ୍ନିକୁ ସେ ପର୍ଯ୍ୟନ୍ତ ଭାଜିବା ଯେଉଁ ପର୍ଯ୍ୟନ୍ତ ପାଣି ମରିନାହିଁ ଜହ୍ନିରୁ। ତ ଏଥିରେ ସୋରିଷ ମସଲା ମୁଁ 2ରୁ 3 ଚାମଚ ଦେବି, ବେଶୀ ହିଁ ଦେବିନି। ମୁଁ ଏକାଥରେ ପେଷ୍ଟ କରିକି ମସଲା ରଖିନେଇଛି। କାରଣ ସୋରିଷ ମସଲା ମୁଁ ଯେତେବେଳେ ବ୍ୟବହାର କରେ, ସେହି ସମୟରେ ମୁଁ କ'ଣ କରେ ନା, ମସଲାରେ ମୁଁ ପାଣି ଅଧିକା ଦେଇଦିଏ। କାରଣ ସୋରିଷର ଚୋପା ଅଂଶ ତଳେ ରହିଯିବ, ମସଲା ସବୁ ଉପରେ ରହିଯିବ। ସୋରିଷର ଚୋପା ଅଂଶ, କାରଣ ସେ ଗ୍ୟାସ୍ ପାଇଁ ଆମ ପେଟର ପ୍ରୋବ୍ଲେମ୍ ହେଇଥାଏ। ତ ଏଥିରେ ମୁଁ କିଛି ଆଳୁ ପକାଇ ନେଇଛି। ତ ଆଳୁକୁ ଦେଇକି ଆମେ ଭଲ ଭାବରେ ଭାଜି ନେବା, କାରଣ ସୋରିଷର ଚୋପା ରହିଲେ ଆମ ପେଟରେ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଥାଏ। ସୋରିଷ ମସଲାଟା ଖାଇବା ଦ୍ୱାରା ଆମ ପେଟ ଭଲ ଲାଗିନଥାଏ। ତ ସେଥିପାଇଁ ମୁଁ ଏଇ ପ୍ରୋସେସ୍ରେ ହିଁ କରେ। ତ ଏବେ ଦେଖନ୍ତୁ, ଜହ୍ନି ଆଳୁ ମୋର ପ୍ରାୟ ଭଲ ଭାବରେ ସିଝି ଆସିଲାଣି। ତ ସେଥିରେ ମୁଁ ଏବେ ଟମାଟୋକୁ ପକାଇ ନେଉଛି, କାରଣ ଟମାଟୋ ଆମର ଟିକେ ସଫ୍ଟ ହେବାର ଅଛି। ତ ଏହିଭଳି ଭାବରେ 2ରୁ 4 ମିନିଟ୍ ଆମେ ଭଲ ଭାବରେ ଭାଜି ନେବା। ତ ଏବେ ଦେଖନ୍ତୁ, ପାଣି ମୋର ପ୍ରାୟ ଭଲ ଭାବରେ ମରି ଆସିଲାଣି ଜହ୍ନିରୁ। ତ ଏବେ ସେଥିରେ ଆମେ ନେଇଯିବା ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। କାରଣ ଏଥିରେ ହଳଦୀ ଗୁଣ୍ଡ ମୁଁ ଅଧିକା ୟୁଜ୍ କରିନି, ଯେହେତୁ ଇଏ ଆମର ରାଇ ହେବ, ମୁଁ କମ୍ ପରିମାଣରେ ହଳଦୀ ଗୁଣ୍ଡ ଦେଇଛି। ତ ଏବେ ଆମେ କ'ଣ କରିବା ନା, ଯେଉଁ ମସଲାର ଆଣଟା ମୁଁ କରିଥିଲି, ଏବେ ମୁଁ ଦେଖାଇ ଦେଉଛି। ସେଇ ଆଣଟା ଉପରୁ ହିଁ ମୁଁ ଦେଉଛି। ଏବେ ଦେଖନ୍ତୁ, ତଳେ ମୋର ପ୍ରାୟ ଭଲ ଭାବରେ ଚୋପା ସବୁ, ସୋରିଷର ଚୋପା ସବୁ ତଳେ ରହିଯାଇଛି। ଇଏ ଆମ ଦେହ ପାଇଁ କିଛି ଖରାପ ନୁହେଁ, ଆରାମସେ ଏହାକୁ ଆମେ ବନେଇକି ଖାଇପାରିବା। କାରଣ ଏଇ ଚୋପା ରହିଲେ ହିଁ ଆମର ପେଟ ଖରାପ ହେଇଥାଏ, ପେଟ ପ୍ରୋବ୍ଲେମ୍ ହେଇଥାଏ। ତ ସେଥିପାଇଁ ମୁଁ ସୋରିଷ ମସଲାର ତରକାରୀ ସବୁ ପ୍ରାୟ ଏହିଭଳି ଭାବରେ ମୁଁ କରେ। ଏବେ ଆମେ ସ୍ୱାଦ ଅନୁସାରେ ସେଥିରେ ଲୁଣ ନେଇଯିବା। ତ ସୋରିଷ ମସଲାକୁ ମୁଁ ଏଥିପାଇଁ କଷିନି, କାରଣ ସୋରିଷ ମସଲାକୁ ଅଲଗା କଷିଲେ ବା ଶୁଖିଲା କରିକି କଷିଲେ ସେ ରାଇଗିଣିଆ ଟିକେ ଲାଗେ, ପିତା ଲାଗେ। ତ ସେଥିପାଇଁ ମୁଁ ଏହିଭଳି ଭାବରେ କଷି ନେଉଛି ମସଲାରେ, କାରଣ ସୋରିଷର ମସଲାର କିଛି ଫ୍ଲେଭର୍ ରହିବନି ୟା ଦେହରେ, ଇଏ ଭଲ ଭାବରେ କଷି ହେଇଯିବ।
ତ ଏବେ ଦେଖୁଛନ୍ତି, ମୋର ଭଲ ଭାବରେ ପ୍ରାୟ ଜହ୍ନି ଆଳୁ କଷି ହେଇ ଆସିଲାଣି, ପ୍ରାୟ ଭଲ ଭାବରେ ସିଝି ବି ଯାଇଛି ଆଳୁ ଜହ୍ନି ସବୁ। ତ ଏଇ ପାଣି ମରିସାରିଲା ପରେ ମୁଁ ଏଠି ନେଇଯିବି ହାଫ୍ କପ୍ କ୍ଷୀର, କାରଣ କ୍ଷୀର ମୋର ପୁରା ଅପସନାଲ୍। ଆପଣ ଚାହିଁଲେ କ୍ଷୀର ୟୁଜ୍ କରିପାରିବେ, ନହେଲେ ତା ବଦଳରେ ହାଫ୍ କପ୍ ପାଣି ଆପଣ ଦେଇଦେବେ। ତ ମୁଁ ଏଥିରେ କ୍ଷୀର ପକାଇକି କରେ, କାରଣ ଇଏ ବହୁତ ଟେଷ୍ଟ ଲାଗିଥାଏ, ଆଉ ସେଥିପାଇଁ ମୁଁ ଏଥିରେ କ୍ଷୀର ଆଡ଼୍ କରେ। ତ ଏବେ ଆମେ ଫୁଟିବା ପାଇଁ 2ରୁ 4 ମିନିଟ୍ ଭଲ ଭାବରେ ଛାଡ଼ିଦେବା। ଫୁଟିକି କ୍ଷୀର ସବୁ ମରିସାରିଲା ପରେ, ମରିଗଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଏବେ ସେଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ର ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ରଖି 1 ମିନିଟ୍ ଭଳିଆ ବସାଇଦେବା। ତ ଏବେ ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ମୋର ଜହ୍ନି ରାଇ ପୁରା ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ୟାକୁ ଭାତ ସହିତ, ରୁଟି ସହିତ, ପରଟା ସହିତ, ପଖାଳ ଭାତ, ଗରମ ଭାତ ସବୁଥିରେ ବି ଖାଇପାରିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି କଥା ହେବି ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଆମେ ସେଥିରେ ଗାର୍ନିସିଂ ପାଇଁ କିଛି ଧନିଆ ପତ୍ର ତା ଦେହରେ ଏବେ ଆଡ଼୍ କରିନେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ପ୍ରସ୍ତୁତି ରେଡ଼ି ହେଇଯାଉଛି।